ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ କାବୁଲି ଚଣାର ରେସିପି ରଖିଛି, ସାହି ଚଣା ମସଲା। ଦେଖିନିଅନ୍ତୁ ମୁଁ କେମିତି ପ୍ରିପେୟାର କରୁଛି। ଏଠି କିଛି କାବୁଲି ଚଣାକୁ ମୁଁ ପୁରା ଭିଜେଇକି ରଖିଦେଇଥିଲି, ପାଖାପାଖି 10 ଘଣ୍ଟା ପାଖାପାଖି ଭିଜେଇକି ରଖିଛି। ତାକୁ ଏବେ ପ୍ରେସରରେ ଦେଇଦେବି। ଗୋଟେ ତେଜପତ୍ର ଦେବି, ଖଣ୍ଡେ ଡାଲଚିନି ଦେବି, ଗୋଟେ ବଡ଼ ଗୁଜୁରାତି ଦେବି, ଆଉ ଏଠି ଗୋଟେ ଛୋଟ ଗୁଜୁରାତି, ଦୁଇଟି ଲବଙ୍ଗକୁ ଏମିତି ଅଧା ଛେଚା କରିକି ରଖିଛି, ତାକୁ ଦେଇଦେବି। ଅଳ୍ପ ଲୁଣ ଦେବି, ଅଳ୍ପ ଟିକେ ହଳଦୀ ପାଉଡର ଦେବି। ପ୍ରେସରଟି ଏବେ ବନ୍ଦ କରିନେବି। ଏବେ ମୁଁ କାବୁଲି ଚଣାଟାକୁ ବସେଇ ଦେଇଛି ସିଝିବା ପାଇଁ। କାବୁଲି ଚଣା ସିଝିଗଲେ ମୁଁ ତାକୁ କାଢ଼ି ନେବି। କଡ଼େଇଟି ମୁଁ ବସେଇ ନେଇଛି, କଡ଼େଇଟି ଗରମ ହେଇଗଲାଣି। ଏବେ ଅଳ୍ପ ତେଲ ଦେବି, ରିଫାଇନ୍ ତେଲ। ତେଲଟି ଗରମ ହେଇଗଲାଣି। ଏଠି ମୁଁ ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଛି, ବେଶୀ ଛୋଟ ନୁହେଁ, ତାକୁ ଦେଇଦେବି। ପିଆଜଟିକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ଏଠି ମୁଁ ରଖିଛି 5-6ଟି କାଜୁ ଦେଇଦେବି, ଆଉ ଗୋଟେ ଟମାଟୋ କାଟିକି ରଖିଛି, ତାକୁ ଦେଇଦେବି। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଜିରା ଦେଇଦେବି, ଛୋଟ ଚାମଚରେ ଗୋଟେ ଚାମଚ ଧନିଆ ଦେଇଦେବି। ଏବେ ମସଲାଟିକୁ ଭାଜି ନେବି। ମସଲାକୁ 5 ମିନିଟ୍ ମୁଁ ଭାଜି ନେଇଛି, ଏବେ ମୁଁ କାଢ଼ିଦେବି। ଏବେ ମୁଁ ମସଲାଟିକୁ ସବୁ କାଢ଼ି ନେଇଯାଇଛି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଆଉ ଗୋଟେ ମୁଁ ପେଷ୍ଟ କରିନେବି। ମସଲାଟି ଥଣ୍ଡା ହେଇଗଲାଣି, ଏବେ ମୁଁ ଜାରରେ ଦେଇଦେବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ, ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି। ଏଠି ମୁଁ କ୍ଷୀରକୁ ଫୁଟେଇକି ଏମିତି ରଖିଦେଇଥିଲି, ସର ପକେଇ ଦେଇଛି। ସେଇ ସରଟା ହିଁ ମୁଁ ଏଥିରେ ଦେବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ମୁଁ ଆକୁ ଗୋଟେ ପେଷ୍ଟ କରିଦେବି। ମସଲାଟିକୁ ଭଲ ଭାବରେ ମୁଁ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ମସଲା କରିବା ସମୟରେ ମସଲାରେ ପାଣି ଦେବେନି, ଯେଉଁ ଫୁଟା କ୍ଷୀରଟି ରଖିଥିବେ ସେଇ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ମସଲାରେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେନି। କାବୁଲି ଚଣାଟା ଭଲ ଭାବରେ ସିଝି ଯାଇଛି। କାବୁଲି ଚଣା ଏମିତି ଗୋଟେ ଜାଗାରେ ମୁଁ ଛାଣି ଦେଇଛି, ଆଉ ଯେଉଁ ପଡ଼ିଥିଲା ଗୋଟା ମସଲା ସେସବୁ ମୁଁ କାଢ଼ି ଦେଇଛି। ମସଲା ଭାଜିଲା ବେଳେ ଅଳ୍ପ କିଛି ତେଲ ବଳି ଯାଇଥିଲା, ସେଇ ତେଲରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେବି। ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବି। ମସଲାଟିକୁ ଭଲ ଭାବରେ ଏମିତି ଗୋଳେଇ ନେବି। ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, କାହିଁକିନା ମୁଁ କାବୁଲି ଚଣାରେ ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ଅଳ୍ପ ଟିକେ ଲୁଣ ଦେବି, କାଶ୍ମୀର ଚିଲି ପାଉଡର ଦେବି, ଅଳ୍ପ ଟିକେ ଚିନି ଦେବି। ଅଧ ଚାମଚରୁ କମ୍ ଚିନି ମୁଁ ଦେଇଛି।
ମସଲାଟିକୁ ଭଲ ଭାବରେ କଷି ନେବି। ମସଲାଟିକୁ କଷିଲା ଟାଇମରେ କଡ଼େଇରେ କଭର ଦେଇଦେବେ, କାରଣ କାଜୁ ପଡ଼ିଛି, ସେଗୁଡ଼ା ସବୁ ଛିଟକିବ। ଆଉ ମସଲାକୁ ବାରମ୍ବାର ଏମିତି ଗୋଳଉଥିବେ କଭର କାଢ଼ିକି। ମସଲାକୁ ମୁଁ 10 ମିନିଟ୍ କଷି ଦେଇଛି। ଦେଖନ୍ତୁ, ଏମିତି ତେଲ ଉଠି ଆସିବ ମସଲାର। ମସଲାର ତେଲ ଉଠି ଆସିଲେ ଛାଣିକି ରଖିଥିବା କାବୁଲି ଚଣା ଦେଇଦେବି। କାବୁଲି ଚଣାକୁ 1 ମିନିଟ୍ କଷି ସାରିଲା ପରେ ମୁଁ ଏଠି ଭାଜିକି ରଖିଥିବା କସୁରୀ ମେଥି ପତ୍ର ଦେଇଦେବି ଆଉ ଅଳ୍ପ ଟିକେ ଗରମ ମସଲା ଦେବି। କାବୁଲି ଚଣାଟାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ମସଲା ଜାର୍ ଧୋଇକି ଯେଉଁ ପାଣିଟା ରଖିଥିଲି, ସେଇ ପାଣିକି ଦେଇଦେବି। ଏଠି ମୁଁ 200 ଗ୍ରାମ କାବୁଲି ଚଣା ନେଇଛି। ଆପଣ ଯଦି ଅଧିକା କାବୁଲି ଚଣା ନେବେ, ତାହେଲେ ପାଣି ବଦଳରେ ଫୁଟେଇକି ରଖିଥିବା କ୍ଷୀରକୁ ବି ଦେଇପାରିବେ। ଏବେ ମୁଁ କାବୁଲି ଚଣାଟାକୁ କଭର କରିଦେବି, ଫୁଟିବା ପାଇଁ ଛାଡ଼ିଦେବି। ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଅଳ୍ପ ଧନିଆ ପତ୍ର ଦେଇଦେବି। ତରକାରୀକୁ ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ ବନ୍ଦ କରିଦେବି। ପ୍ରସ୍ତୁତ ହେଇଯାଇଛି ସାହି ଚଣା ମସଲା। ଦେଖନ୍ତୁ, ଏଇଭଳିଆ ତାର ଗ୍ରେଭି ରହିବ। ଯଦି ଆପଣଙ୍କୁ ମୋର ଏଇ ସାହି ଚଣା ମସଲା ରେସିପିଟି ଭଲ ଲାଗିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।